ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଗରିବ ଲୋକଙ୍କ ବିପଦ ଓ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ ଓ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶକ୍ରମେ ସଂଘର ପ୍ରତିଷ୍ଠାତା ତଥା ସଂଗଠକ ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଓ ଉପଦେଷ୍ଟା ବ୍ରଜକିଶୋର ମହାନ୍ତି ପୋଡ଼ାମରାଇ ପଞ୍ଚାୟତ ଗୋରତାଙ୍ଗ ଗ୍ରାମର ମୁଖ କର୍କଟ ରୋଗୀ ପ୍ରଶାନ୍ତ ଜେନାଙ୍କ ଘରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସଂଘ ସଭାପତି ବିନୟ ରଞ୍ଜନ ପ୍ରଧାନ, ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ପ୍ରକାଶ ନାୟକ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ ଅଭୟ କୁମାର ପଣ୍ଡା, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ରଞ୍ଜନ କୁମାର ରାଉତ, ଦାମୋଦର ପରିଡ଼ା ସହ ସମ୍ପାଦକ ଚିରଞ୍ଜୀବୀ ଜେନା, ରବୀନ୍ଦ୍ର ପୃଷ୍ଟି, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସତରୂପା ଜେନା। ମୋ ସ୍ୱାମୀଙ୍କ ନାଁ ପ୍ରଶାନ୍ତ କୁମାର ଜେନା। ସେ ଗତ କିଛି ଦିନ ହେଲା ମୁଖ କର୍କଟ ରୋଗରେ ଅଛନ୍ତି। ତେଣୁ ଏଇ କଥା ଖବର ମୁଁ ପିତାମାତା ସଂଗଠନକୁ ଜଣାଇଥିଲି। ତେଣୁ ସେ ଆଜି ଆସି ମୋତେ କିଛି ଆର୍ଥିକର ସହାୟତା ଦେଇଛନ୍ତି ଓ ଆଗକୁ ମଧ୍ୟ ଆହୁରି ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ମୁଁ ଏହି କାମନା କରୁଛି, ଏହି ସଂଗଠନ ଆହୁରି ଉନ୍ନତିମୟ ହେଉ ଓ ତାଙ୍କ ପରିବାର ସମସ୍ତ କଲ୍ୟାଣମୟ ହେଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ବ୍ରଜକିଶୋର ମହାନ୍ତି, ଗୋରତାଙ୍ଗ ଅଧିବାସୀ। ଆଉ ଆମର ଏଠି ଏ ଗାଁରେ ଜଣେ କ୍ୟାନ୍ସର, ମୁଖ କ୍ୟାନ୍ସର ଥିଲା। ତେଣୁ ପିତାମାତା ସଂଗଠନ ଆର୍ଥିକ ସହାୟତା କରିଛନ୍ତି। ସଂଗଠନ ତରଫରୁ କିଛି ଆର୍ଥିକ ସହାୟତା, ଆଗକୁ ମଧ୍ୟ ହାତ ବଢ଼ାଇବେ ସହାୟତାର। ତେଣୁ ମୁଁ ଏଥିପାଇଁ ବହୁତ ଖୁସି ଆଉ ଧନ୍ୟବାଦ ଦେଉଛି। ଏମିତି ସଂଗଠନ ଆଗକୁ ଚାଲୁ, ଅନ୍ୟମାନେ ମଧ୍ୟ ଏହାକୁ ସାମିଲ କରନ୍ତୁ, ସାମିଲ ହୁଅନ୍ତୁ, ଅନୁଷ୍ଠାନ ଆଗକୁ ଦୀର୍ଘଜୀବୀ ହଉ।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ପିତାମାତା ସେବକ ସଂଘର ସଂଗଠନ ସଭ୍ୟତା ଏବଂ ପ୍ରତିଷ୍ଠାତା। ଆଜି ଆମେ ପୋଡ଼ାମରାଇ ପଞ୍ଚାୟତ ଗୋରତାଙ୍ଗ ଗ୍ରାମର ପ୍ରଶାନ୍ତ କୁମାର ଜେନା ଘରକୁ ଆସିଥିଲୁ। ସେ ମୁଖ ଘର ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ତାଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀକୁ ଆର୍ଥିକ ସହାୟତା କରିଛୁ ଏବଂ ଆଗାମୀ ଦିନରେ ସହାୟତା କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛୁ।